ବର୍ତ୍ତମାନ ଦେଶରେ ଅନେକ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଏହି କ୍ରମରେ ସାମିଲ ଅଛି ଓଡ଼ିଶା। ରାଜ୍ୟର ଅନେକ ଜିଲ୍ଲା ବର୍ଷା ପାଇଁ ଜଳମଗ୍ନ ଅବସ୍ଥାରେ ରହିଛି, ଯାହାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜି ମୟୂରଭଞ୍ଜ ଜିଲ୍ଲାରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ସ୍କୁଲ ଛୁଟି ଘୋଷଣା କଲେ ମୟୂରଭଞ୍ଜ ଜିଲ୍ଲାପାଳ। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଥିବାରୁ ପ୍ରତିଦିନ ପାଇଁ ଅଙ୍ଗନବାଡ଼ି ଓ ଦିନକ ପାଇଁ ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ର 3 ଦିନ ବନ୍ଦ ରହିବାକୁ ଥିବାବେଳେ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ସ୍କୁଲ ବନ୍ଦ ରହିବ ବୋଲି ଜଣାପଡ଼ିଛି। ବନ୍ୟାର ଆଶଙ୍କା। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପୁଣି ବନ୍ୟା ଆଶଙ୍କା ଦେଖାଯାଇଛି, ଯେଉଁଥିପାଇଁ ସ୍କୁଲ ବନ୍ଦ କରିବାର ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ତିନି ପ୍ରମୁଖ ନଦୀ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକାରେ ବନ୍ୟା ଆଶଙ୍କା ରହିଛି। ସୁବର୍ଣ୍ଣରେଖା ସତର୍କ ସଂକେତ 9.45 ମିଟର ରହିଥିବା ବେଳେ ଏବେ 9.50 ମିଟରରେ ପ୍ରଭାବିତ ହେଉଛି। ସେହିଭଳି ଜଳକା ବିପଦ ସଂକେତ 6.50 ମିଟର ରହିଥିବା ବେଳେ ଏବେ 7.19 ମିଟରରେ ପ୍ରଭାବିତ ହୋଇଛି। Bureau report, Biraja news.